ଥରେ ଗୋଟିଏ ଲାଞ୍ଚୁଆ ପୋଲିସବାଲା ଗୋଟିଏ ଦୁର୍ଘଟଣାରେ ରାସ୍ତାରେ ହିଁ ମରିଗଲା। ମଲା ପରେ ସେ ଭୂତ ହୋଇଗଲା। ଭୂତ ହେଇ ସେ ପୁରା ସହରରେ ଆତଙ୍କ ବିସ୍ତାର କରିଦେଲା। ସେ ପୋଲିସବାଲା ଭୂତ ସହରରୁ ଜଣେ ଜଣେ କରି ଶିକାର କରିବାକୁ ଲାଗିଲା।
କାହାକୁ ନା କାହାକୁ ନିଶ୍ଚିତ ଧରିବି। ନିଜ ମୃତ୍ୟୁକୁ ଏମିତି ବ୍ୟର୍ଥ ହେବାକୁ ଦେବିନି। ଭୂତ ହେବାର କିଛି ତ ଲାଭ ହଉ।
ସେତେବେଳେ ସେଠାକୁ ବାଇକରେ ତିନିଟି ସାଙ୍ଗ ଆସିଲେ। ଇଏ ବନ୍ଧୁତା ମୁଁ କେବେ ଛାଡ଼ିବିନି, ଛାଡ଼ିବି ଶେଷ ନିଶ୍ୱାସ, ସାଙ୍ଗ ତୋତେ ଛାଡ଼ିବିନି। ଏ ବନ୍ଧୁତା ମୁଁ କେବେ ଛାଡ଼ିବିନି। ଆରେ ବାহ ବାହ, ମୋ ସାଙ୍ଗ, ଆଜି ତ ମଜା ହିଁ ଆସିଗଲା, ହୁର୍ରେ! ପୁଣି କିଛି ଦୂର ଗଲା ପରେ,
ଏଇ ବାଇକ୍ ଅଟକାଅ।
ତିନି ସାଙ୍ଗ ରହିଗଲେ।
ତିନି ଜଣ? ଜାଣିନ ତୁମେ, ତିନି ଜଣ ଗୋଟିଏ ବାଇକରେ ବସିବା ଅପରାଧ, ତା ସହିତ ହେଲମେଟ ବି ନାହିଁ।
ଆରେ ଆଜ୍ଞା, କ୍ଷମା କରିଦିଅନ୍ତୁ। କାହିଁକି ଆମ ଗରିବଙ୍କ ଜୀବନ ପଛରେ ପଡ଼ିଛନ୍ତି? କାହିଁକି ଆମକୁ ଜେଲ୍ ଝାମେଲାରେ ପକଉଛନ୍ତି? କିଛି ଦିଆ ନିଆ କରି ମାନି ଯାଆନ୍ତୁ ନା।
ଆଚ୍ଛା, ଏବେ ଲାଞ୍ଚ ବି? ଇଏ ତ ତାଠୁ ବି ବଡ଼ ଅପରାଧ। ଏବେ ତ ତୁମକୁ ଜେଲ ଯିବାକୁ ହିଁ ପଡ଼ିବ।
ତାପରେ ସେ ପୁଲିସ ବାଲା ଭୂତ ସେ ତିନି ଜଣଙ୍କୁ ଧରି ପୋଲିସ ଷ୍ଟେସନ ନେଇଗଲା ଆଉ ତାଙ୍କୁ ଗୋଟିଏ ଗୁପ୍ତ ଜେଲରେ ବନ୍ଦ କରିଦେଲା। ସେଠାରେ ବହୁତ ଅନ୍ଧାର ଥିଲା। ଆରେ ଆଜ୍ଞା, ଇଏ କେମିତିକା ଜେଲ୍? ଆମକୁ ଏଠି ବହୁତ ଡର ଲାଗୁଛି, ଆଉ ଏଠି ଅନ୍ୟ କୌଣସି କଏଦୀ ବି ନାହାନ୍ତି। ସେଠାରୁ ପଳେଇଗଲା। ଭାଇ, ଏ ଜାଗାଟି କିଛି ଅଜବ ଲାଗୁନି?
ହଁ ଭାଇ, ଲାଗୁଛି ଯେମିତି ଏ ପୋଲିସ ଷ୍ଟେସନ ହିଁ ନୁହଁ।
ସେତେବେଳେ ସେ ପୁଲିସବାଲା ଭୂତ ଆଉ ଦୁଇ ଜଣଙ୍କୁ ଧରି ସେଠାକୁ ନେଇ ଆସିଲା ଆଉ ସେହି ଗୁପ୍ତ ଜେଲରେ ବନ୍ଦ କରିଦେଲା।
ବହୁତ ଶୀଘ୍ର ମୋର ଲକ୍ଷ୍ୟ ପାଇଯିବି।
ଭୂତ ପୁଲିସବାଲାର ଅଟ୍ଟହାସ୍ୟ ଶୁଣି ସେ କଏଦୀମାନେ ବହୁତ ଡରିଗଲେ। ପୁଣି ରାତି ହେଲା ପରେ, ଭାଇ ଉଠ, ମୋତେ ଏଇ ନିଛାଟିଆ ଜାଗାରେ ବହୁତ ଭୟ ହଉଛି। ତାପରେ ସେଠାରେ ବିକଟାଳ ଶବ୍ଦ ସବୁ ଶୁଣାଗଲା।
ଆରେ, ଏ ଶବ୍ଦ ଶୁଣ, କେତେ ବିକଟାଳ ଶବ୍ଦ।
ଭାଇ, ମତେ ତ କିଛି ଗଡ଼ବଡ଼ ଲାଗୁଛି। ମତେ ଏଇ ପୋଲିସ ଷ୍ଟେସନ ଭୂତ ଘର ଭଳି ଲାଗୁଛି। ସବୁ କଏଦୀ ବିକଟାଳ ଶବ୍ଦ ଶୁଣି ଶୁଣି ଥର ଥର କମ୍ପିବାକୁ ଲାଗିଲେ।
ପୋଲିସ ଆଜ୍ଞା, ଏବେ ତ ଆମକୁ ଛାଡ଼ିଦିଅ। ଗୋଟିଏ ଦିନର ଜେଲ ଦଣ୍ଡ ବହୁତ ଟ୍ରାଫିକ ରୁଲ ଭାଙ୍ଗିବା ପାଇଁ।
କେତେ ନିର୍ବୋଧ ତୁମେ! ତୁମକୁ କଣ ଲାଗୁଛି ମୁଁ ତୁମକୁ ରୁଲ୍ସ ପାଇଁ ଏଠାକୁ ଆଣିଛି?
ଭୂତ ପୋଲିସର ଢଗ ଢମାଳି ପରି କଥା କଏଦୀମାନେ ବୁଝିପାରୁନଥିଲେ, କିନ୍ତୁ ଭୟରେ ସେମାନେ କିଛି କହୁନଥିଲେ। ପୁଣି ସକାଳ ହେଇଗଲା ଆଉ ଭୂତ ପୋଲିସ ପ୍ରତିଦିନ ଦୁଇ ତିନି ଲୋକଙ୍କୁ ଜେଲରେ ଆଣି ବନ୍ଦୀ କରୁଥିଲା।
ମୁଁ ତ କିଛି ବୁଝିପାରୁନି କି ଘଟଣା କଣ।
ସବୁ କଏଦୀ ସେହି ଗୁପ୍ତ ସ୍ଥାନରେ ଭୋକ ଉପାସରେ ଦିନ କାଟିବାକୁ ଲାଗିଲେ। କିଛି ଦିନ ବିତିଗଲା ପରେ ଗୋଟିଏ ଦିନ ଯେତେବେଳେ ସବୁ କଏଦୀ ଶୋଇଥିଲେ,
ମୁଁ କେତେ ଗୁଡ଼ାଏ ମଣିଷକୁ ବନ୍ଦୀ କରି ସାରିଲିଣି। ଏବେ ମୋର ଲକ୍ଷ୍ୟ ଦୂର ନୁହେଁ।
ସେତେବେଳେ ହଠାତ୍ ପୁଲିସବାଲା ନିଜର ଅସଲ ଭୂତ ରୂପକୁ ପଳେଇ ଆସିଲା।
ଏ ଶୈତାନ ମାନଙ୍କର ଦେବତା, ପ୍ରକଟ ହୁଅ। ଏଇ ଶୈତାନ ମାନଙ୍କ ମାଲିକ, ଦର୍ଶନ ଦିଅ।
ସେତିକି ବେଳେ ଜୋର ଜୋରରେ ପବନ ବହିବାକୁ ଲାଗିଲା। ରାତିଟି କଳା ଆଉ ଭୟଙ୍କର ହେଇଗଲା। ଜହ୍ନ ମେଘ ଭିତରେ ଲୁଚିଗଲା। ପୁଣି ହଠାତ୍ ଭୂତ ପୋଲିସବାଲା ଆଗରେ ଶୈତାନଙ୍କ ଦେବତା ଭୟଙ୍କର ରୂପରେ ପ୍ରକଟ ହେଲା।
ଅନ୍ଧାର ତାର କାୟା ବିସ୍ତାର କରୁ, ବିସ୍ତାର କରୁ। ହେ ମାଲିକ, ଆପଣ ଯେମିତି କହିଥିଲେ, ମୁଁ ଶୀଘ୍ର ହିଁ 100 ମଣିଷଙ୍କୁ ବନ୍ଦୀ କରିନେବି। ତାପରେ ତ ମୁଁ ଶକ୍ତିଶାଳୀ ଭୂତ ହେଇଯିବି ନା?
ତୋ ପାଖରେ ବହୁତ କମ୍ ସମୟ ଅଛି। ଯଦି ତୋତେ ପିଶାଚ ଶକ୍ତିକୁ ପାଖରେ ରଖିବାର ଅଛି ଆଉ ସର୍ବଶ୍ରେଷ୍ଠ ଭୂତ ହେବାର ଅଛି, ତାହେଲେ ତତେ 100 ମଣିଷଙ୍କ ବଳି ଶୀଘ୍ର 31 ଦିନ ଭିତରେ ଦେବାକୁ ପଡ଼ିବ। ନହେଲେ ତୁ ଭସ୍ମ ହେଇ ପାଉଁଶ ହେଇଯିବୁ। ମନେ ରଖ, 100 ଲୋକ, 31 ଦିନ।
ଏତିକି କହି ଶୈତାନଙ୍କ ଦେବତା ଅଦୃଶ୍ୟ ହୋଇଗଲେ। ଭୂତ ପୁଲିସବାଲା ଭାବିବାକୁ ଲାଗିଲା କି ସିଏ ଏବେ କ'ଣ କରିବ। ଆଉ ସେପଟେ ଯେଉଁ ଲୋକମାନଙ୍କୁ ସେ ବନ୍ଦୀ କରିଥିଲା, ତାଙ୍କ ଘର ଲୋକେ ଚିନ୍ତା କରୁଥିଲେ।
ଆରେ, କେତେ ଦିନ ହେଇଗଲାଣି, ପିଲାଏ ଘରକୁ ଆସିନାହାନ୍ତି।
ତାଙ୍କର ଅନ୍ୟ ସାଙ୍ଗମାନେ କହିଲେ କି ତାଙ୍କୁ ଗୋଟିଏ ପୋଲିସ ବାଲା ଧରିଥିଲା, ପୁଣି ସେ ତାଙ୍କୁ କୁଆଡ଼େ ନେଲା କେହି ଜାଣିନାହାନ୍ତି।
ତାଙ୍କୁ ଖୋଜିବାକୁ ପଡ଼ିବ। ହେଇପାରେ ସେମାନେ କୌଣସି ଅସୁବିଧାରେ ଥିବେ। ଏଠାରେ କଏଦୀ ଭୋକ ଉପାସରେ ଦୁର୍ବଳ ହେଇଯାଉଥିଲେ। ପୁଣି ଥରେ ଖରାବେଳେ,
ଆମ ଗାଡ଼ିରେ ବସିଯା, ଆମ ଗାଡ଼ିରେ ବସିଯା। ଆରେ କୁଲଫି ଖାଇବା, ଆଇସ୍କ୍ରିମ ଖାଇବା, ରହିବାନି କେଉଁଠି। ଖାଇବା ପିଇବା ଗାଡ଼ିରେ ହବ, ଅଟକିବାନି କେଉଁଠି।
ଏଇ, ଗାଡ଼ି ରଖ, ଲାଇସେନ୍ସ ଦେଖା।
ମୋ ପାଖରେ ନାହିଁ।
ତାହେଲେ ଚାଲ ମୋ ସହିତ।
ଭୂତ ପୋଲିସବାଲା ରମଣଙ୍କୁ ନିଜ ସାଥିରେ ସେଇ ଗୁପ୍ତ ପୋଲିସ ଷ୍ଟେସନକୁ ନେଇଗଲା।
ଆଚ୍ଛା, ତ ଏମିତି କଥା। ଇଏ ପୋଲିସ ଷ୍ଟେସନ ପଛପଟୁ ଗୁପ୍ତ ସ୍ଥାନକୁ ନେଇଯାଏ ସମସ୍ତଙ୍କୁ। କିନ୍ତୁ ଇଏ କିଏ? ପୋଲିସ ତ ନୁହଁ। ମତେ ସତର୍କ ରହିବାକୁ ହବ।
ତାପରେ ଭୂତ ରମଣକୁ ସେଇ କଏଦୀମାନଙ୍କ ସହିତ ବନ୍ଦ କରିଦେଲା ଆଉ ସେଠାରୁ ପଳେଇଗଲା। ଆରେ ରମଣ ଭାଇ, ତୁମେ ଏଇଠି?
ଆରେ, ତୁମର ଇଏ କି ଅବସ୍ଥା ହେଲାଣି? ଚିନ୍ତା କରନି, ମୁଁ ତୁମ ସମସ୍ତଙ୍କୁ ଏଠାରୁ ବାହାର କରିନେବି।
ତାପରେ 31 ଦିନର ରାତିରେ ଭୂତ ପୋଲିସବାଲା ନିଜ ଅସଲ ରୂପରେ ଆସିଲା। ସେଇ ଷ୍ଟେସନରେ ହିଁ ତାଙ୍କର ବଳିର ବ୍ୟବସ୍ଥା କରିବାକୁ ଲାଗିଲା।
ଏବେ ମତେ ଶକ୍ତିଶାଳୀ ହେବାରୁ କେହି ଅଟକେଇ ପାରିବେନି।
ଭୟଙ୍କର ହସ ଶବ୍ଦ ଶୁଣି ସବୁ କଏଦୀମାନଙ୍କର ନିଦ ଭାଙ୍ଗିଗଲା ଆଉ ତାଙ୍କ ଆଗରେ ଭୂତ ଦେଖି ସେମାନେ ବହୁତ ଡରିଗଲେ।
ଭୂତ! ଆରେ, ଇଏ ପୋଲିସ ବାଲା ତ ଭୂତ ବାହାରିଲା।
ଆରେ ମରିଗଲୁ ରେ, ଏବେ ଆମେ କଣ କରିବା? ଲାଗୁଛି ଆମେ ସବୁ ଆଜି ମରିଯିବା।
ମୁଁ ଏବେ ତୁମମାନଙ୍କ ବଳି ମୋ ଦେବତାକୁ ଦେଇ ସର୍ବଶ୍ରେଷ୍ଠ ଭୂତ ହେବି ଆଉ ପୁରା ଦୁନିଆକୁ ଶାସନ କରିବି।
ମତେ ଆଗରୁ ହିଁ ସନ୍ଦେହ ଥିଲା ଯେ ତୁ ପୋଲିସ ବାଲା ନୁହଁ। କିଛି କଥା ନାହିଁ, ମୁଁ ତୋ ଠାରୁ ଡରିବା ଲୋକ ନୁହଁ। ଆଉ ତୁ ତୋ ଯୋଜନାରେ କେବେ ବି ସଫଳ ହେବୁନି।
ଭୂତ ଏସବୁ ଶୁଣି ରାଗରେ ଗର ଗର ହୋଇଗଲା।
ଏଇ, ତୁ ମତେ ଧମକ ଦଉଛୁ? ମତେ? ଆଜି 31 ଦିନ ଆଉ ମୁଁ ଆଜି ତୁମ 100 ଜଣଙ୍କର ବଳି ଦେବି। ଦେଖିବି ତୁ ମତେ କେମିତି ଅଟକେଇବୁ।
ଭୂତ ପୋଲିସବାଲା ରାଗରେ ରମଣ ଆଗରେ ସବୁ କଥା କହିଦେଲା।
ଯେମିତି କି ଭୂତ କହିଲା କି ବଳି ଦେବାର ଆଜି ଶେଷ ଦିନ, ଯଦି ମୁଁ ଆଜି ରାତି ବିତେଇ ଦିଏ ତ ଇଏ ଭୂତର ସମୟ ସରିଯିବ ଆଉ ଇଏ ଭସ୍ମ ହେଇଯିବ। ମୁଁ ବୁଝିଗଲି। ଆରେ ଭୂତ, ତୁ କଣ ଭାବୁଛୁ ତୁ ଆମକୁ ଏତେ ସହଜରେ ବଳି ଦେଇଦେବୁ?
ତୁ ନିର୍ବୋଧ, ତୁ ଭୂତର ଶକ୍ତିକୁ ଏବେ ଜାଣିନୁ।
ଥିବାକୁ ଦେ, ତୋ ହାତରେ କିଛି ନାହିଁ, ଖାଲି ଫମ୍ପା କଥା। ତତେ କଣ ଲାଗୁଛି ତୋ ମନ ଇଚ୍ଛା କରିବୁ?
ଆଉ ଏମିତି ହିଁ ରମଣ ଭୂତକୁ ତା କଥାରେ ବାନ୍ଧି ରଖିଲା। ଆଉ ସେଇ ସମୟରେ ସକାଳର ପ୍ରଥମ କିରଣ ବି ପଡ଼ିଲା।
ଆରେ ଇଏ କଣ? ଏ ସକାଳ କେମିତି ହେଇଗଲା? ନା ନା, ଏମିତି ହେଇପାରିବନି।
ତୁ ଭୂତ, କିନ୍ତୁ ତୁ ମନ୍ଦ ବୁଦ୍ଧି। ତୋ ରାଗରେ ସବୁ କହିଦେଲୁ, ଆଉ ଦେଖ ତୋ ଯୋଜନା ତୋ ଉପରେ ହିଁ ପଡ଼ିଗଲା।
ସେତେବେଳେ ଭୂତ ଜଳିବାକୁ ଲାଗିଲା।
ଆରେ ନା ନା, ଏମିତି ହେଇପାରିବନି। କେହି ବଞ୍ଚାଅ, ବଞ୍ଚାଅ ମତେ।
ଆଉ କିଛି ସମୟରେ ହିଁ ଭୂତ ଚିତ୍କାର କରି ଜଳି ଭସ୍ମ ହୋଇଗଲା।